ସବସ୍କ୍ରାଇବ୍ କରନ୍ତୁ ମୋ ହାଣ୍ଡିଶାଳକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମୂଳା ଶାଗ ଖରଡ଼ା ବନେଇବା। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏବେ ଏଠି କଢ଼େଇରେ ଆମେ ଅଧା କପ୍ ମୁଗ ଡାଲିକୁ ଦେଇଦେବା। ଆକୁ 2ରୁ 3 ମିନିଟ୍ ପାଇଁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ଏଠି ଆମର ମୁଗ ଭାଜି ହେଇଗଲାଣି। ଏବେ ଏଥିରେ ଆମେ 1.5 ଗ୍ଲାସ୍ ପାଣି ଦେଇଦେବା। ମୁଗ ଆମର ଅଧା ସିଝିବା ଯାଏଁ ଏହାକୁ ଆମେ ଘୋଡ଼େଇକି ରାନ୍ଧିବା। ଦେଖନ୍ତୁ, ଏଠି ଆମର ମୁଗ ଟିକେ ସିଝି ଯାଇଛି। ଏବେ ଆମେ ପରିବା ସବୁକୁ ଦେଇଦେବା। ଏଠି ପରିବାରେ ମୁଁ 1 କପ୍ ବାଇଗଣ ନେଇଛି, ଅଧା କପ୍ ସାରୁ ନେଇଛି ଆଉ ଅଧା କପ୍ କନ୍ଦମୂଳ ନେଇଛି। ଏସବୁକୁ ଆମେ ପକେଇ ନେବା। ପରିବା ଦେଲା ପରେ ଗ୍ୟାସର ଫ୍ଲେମ୍କୁ ହାଇରେ ରଖିବେ। ପୁଣି ଥରେ ୟାକୁ ଆମେ ଘୋଡ଼େଇକି ରାନ୍ଧିବା ପରିବା ସବୁ ସିଝିଲା ଯାଏ। ଏଠି ପରିବା ଆମର ଅଧା ସିଝି ସାରିଛି। ଏବେ ଏଠି 3 କପ୍ ମୂଳା ଶାଗକୁ ମୁଁ ଛୋଟ ଛୋଟ କରି କାଟି ରଖିଥିଲି, ଏହାକୁ ପକେଇ ନେଉଛି। ମୁଁ ଗ୍ୟାସର ଫ୍ଲେମ୍ ଏଠି ଲୋ ମିଡ଼ିୟମରେ ରଖିଛି। ପୁଣି ଥରେ ୟାକୁ ଆମେ କଭର କରିକି ରାନ୍ଧିବା। ଏବେ ଏଠି ଆମେ କଭର ବାହାର କରିକି ଏସବୁକୁ ମିକ୍ସ କରିନେବା। ପୁଣି ଥରେ ଏସବୁକୁ କଭର କରିକି ରାନ୍ଧିବା। ଏବେ ଏଠି ଆମେ କଭର ବାହାର କରିକି ଏସବୁକୁ ମିକ୍ସ କରିନେବା। ଏବେ ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଏସବୁକୁ ମିକ୍ସ କରିନେବା। ପୁଣି ଥରେ ଏସବୁକୁ କଭର କରିକି ରାନ୍ଧିବା। ଦେଖନ୍ତୁ, ଏଠି ଆମର ଶାଗ ପରିବା ସବୁ ସିଝିଗଲାଣି। ଏବେ ଏହା ପାଇଁ ଆମେ ଛୁଙ୍କ ପ୍ରସ୍ତୁତ କରିନେବା। ଏବେ ଏଠି ଗୋଟେ ପ୍ୟାନ୍ ନେଇଛି ଆଉ ପ୍ୟାନ୍ରେ ଆମେ 1 ଚାମଚ ସୋରିଷ ତେଲକୁ ଦେଇଦେବା। ତେଲ ଗରମ ହେଇଗଲାଣି। ଏବେ ଏଥିରେ ଆମେ 1 ଚାମଚ ସୋରିଷକୁ ଦେଇଦେବା ଆଉ 1 ଚାମଚ ଜିରାକୁ ଦେଇଦେବା। ସୋରିଷ ଆଉ ଜିରା ଫୁଟିଗଲାଣି। ଏବେ ଫାଳେ ପିଆଜକୁ ଦେଇଦେବା। ପିଆଜକୁ ମଧ୍ୟ ଛୋଟ ଛୋଟ କରି କାଟି ରଖିଛି, ତାକୁ ପକାଇ ନେଉଛି। ଆଉ 7ରୁ 8 କିଲୋ ରସୁଣ ନେଇଛି, ତାକୁ ପକାଇ ନେଉଛି। ଏବେ ଏଥିରେ ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ଶୁଖିଲା ଲଙ୍କାକୁ ଦେଇଦେବା। ଏସବୁକୁ ତେଲରେ ଟିକେ ଭଲସେ ଭାଜି ନେବା। ଦେଖନ୍ତୁ, ଏଠି ଆମର ପିଆଜ ଆଉ ରସୁଣ ସବୁ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ସିଝେଇକି ରଖିଥିବା ପରିବା ଆଉ ଶାଗକୁ ଦେଇଦେବା ଆଉ ଭଲସେ ଏସବୁକୁ ମିକ୍ସ କରିନେବା। ଦେଖନ୍ତୁ, ଏଠି ଆମର ମୂଳା ଶାଗ ଖରଡ଼ା ରେଡ଼ି ହେଇଗଲା। ଏବେ ଏହାକୁ ମୁଁ ପ୍ଲେଟ୍କୁ ବାହାର କରିନେଉଛି। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହ। ରହୁଛି, ନମସ୍କାର। ହ୍ୟାଲୋ ହ୍ୟାଲୋ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିଗଲେ କି? ଏଇ ପାଖରେ ଥିବା ଫେସ୍ ଆଇକନ୍ରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।